ବରୁଣ ଆମ ପାଖରେ ନାହିଁ, କିନ୍ତୁ ସୋନାକୁ ଆମେ ସମସ୍ତେ ଏକୁଟିଆ ଛାଡ଼ିଦେଲେ। ଧିକ୍ ଆମ ଜୀବନ।
ବାବା, କେହି ଜାଣି ବି ନଥିଲେ କି ଏ କଥା ଏତେ ଆଗକୁ ବଢ଼ିଯିବ।
ଏବେ ସିଦ୍ ଭାଇ ଥିଲେ ଅନ୍ତତଃ ବଳବନ୍ତରାୟ ପରିବାରରେ ଜଣେ ପୁରୁଷ କମ୍ ହେଇନଥାନ୍ତା। ଭାଗ୍ୟ ଭଲ ରିଷଭ ଏଠି ଥିଲେ, ନହେଲେ କେଜାଣି କ'ଣ କରିଥାନ୍ତେ ଆମେ।
ଏ ନିଶ୍ଚୟ ସୋନାର ଗୋଟେ ଚାଲ, କିଛି ଗୋଟେ ବଡ଼ କାଣ୍ଡ କରିବାକୁ ଭାବୁଛି ସେ। ମୋତେ ଆଟଲିଷ୍ଟ ଆୟାନକୁ ସବୁ କଥା ଜଣେଇବାକୁ ପଡ଼ିବ। ଟିକେ ଶୁଣ।
କ'ଣ ହେଇଛି? କ'ଣ ହେଲା?
ଆୟାନ, ସେ ସୋନା ହିଁ ଥିଲେ।
କ'ଣ?
ହଁ, ଯିଏ ରିୟା ଉପରେ ଆଟାକ୍ କରିଥିଲା ଆଉ ମାଙ୍କ ଦେହରେ ଛୁରୀ ବାଜିଲା। ସୋନା ହିଁ ରିୟା ଉପରେ ଆଟାକ୍ କରିଥିଲା।
କ'ଣ ଦିଆ, କ'ଣ କହୁଛ ତମେ?
ଧୀରେ। ସୋନା ନିଜେ ମୋ ଆଗରେ ସ୍ୱୀକାର କରିଛି ଯେ ସେ ପରିବାରକୁ ବର୍ବାଦ କରିଦେବାକୁ ଚାହୁଁଛି।
ନାଇଁ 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 ଦିଆ, ଆମେ ସେମିତି ହବାକୁ ଦବା ନାହିଁ। ସୋନାର ସତ ଆମେ ସମସ୍ତଙ୍କ ସାମ୍ନାକୁ ଆଣିବା।
ହଁ ଆୟାନ, ଚାଲ।
ଚାଲ।
ଡକ୍ଟର, ସୋନା ବୋହୂଙ୍କର କ'ଣ ହେଇଛି?
ଆରେ, ଆପଣମାନେ ଏତେ ଚିନ୍ତା କରୁଛନ୍ତି କାହିଁକି? ଆପଣମାନେ ତ ବରଂ ଖୁସି ହେବା କଥା। ସୋନା ମ୍ୟାଡ଼ାମ ଏବେ ଗର୍ଭବତୀ ଅଛନ୍ତି। ଆପଣମାନେ ଏବେ ତାଙ୍କ ପାଖକୁ ଯାଇପାରନ୍ତି। ମୁଁ ଏବେ ଆସୁଛି।
ଆରେ, ଇଏ ତ ବଡ଼ ଖୁସିର କଥା। ଏବେ ଅନ୍ତତଃ ସୋନା ପାଖକୁ ତ ଜଣେ କିଏ ଆସିବ, ଯାହା ପାଇଁ ସୋନା ଖୁସିରେ ବଞ୍ଚି ରହିବେ, ଯାହା ପାଇଁ ତାଙ୍କ ଜୀବନ ପ୍ରତି ମୋହ ଜାଗି ଉଠିବ ଆଉ ସିଏ ପ୍ରାର୍ଥନା କରିବେ।
ଡାଡ୍, ଏବେ ଆମେମାନେ ସୋନା ଭାଉଜଙ୍କ ପାଖକୁ ଯିବା ଦରକାର।
ସୋନାଙ୍କ ପାଖରେ ଏବେ ଆମେ ସମସ୍ତେ ରହିବା ବହୁତ ଆବଶ୍ୟକ, ସମସ୍ତେ ରହିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଏଭଳି କଠିନ ସମୟରେ ତାଙ୍କ ପାଇଁ ଗୋଟେ ଆଶାର କିରଣ ତ ହୋଇଛି। ଚାଲ, ଆମେ ସମସ୍ତେ ସୋନାଙ୍କ ରୁମକୁ ଯିବା, ଚାଲ।
ଇଏ ରିଷଭ, ତମେ ମୋ ସାଙ୍ଗେ ଟିକେ ଆସ।
କ'ଣ ଦିଆ, ଏତେ ରାତିରେ ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଛୁ?
ସୋନା, ମୁଁ ତମ ସତ ସମସ୍ତଙ୍କ ସାମ୍ନାକୁ ଯେମିତି ବି ହେଲେ ଆଣିବି। ତମ ସହିତ ଯାହା ବି ହେଇଛି ଆଉ ତା ପାଇଁ ଯିଏ ଦାୟୀ ସିଏ ଏବେ ହାଜତରେ ଅଛି। ଯେହେତୁ ତମ ଦୁଃଖ ଏବେ ପାଗଳାମିରେ ପରିଣତ ହେଇଯାଇଛି, ତେଣୁ ମୁଁ ତମର ଏ ନୀଚ ଯୋଜନା ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ ବାଧ୍ୟ ହେବି।
ଆଚ୍ଛା, ତାହେଲେ ଯା, ନେ ଏ ପ୍ରମାଣ ନେଇକି ଯାଇକି ସମସ୍ତଙ୍କୁ ଦେଖେଇ ଦେ। ଯା ଯା ଯା। ଦିଆ, ଥରଟେ ତ ଏ ପ୍ରମାଣ ଉପରେ ନଜର ପକେଇକି ଦେଖ। ନିଅ।
ଇଏ ତ ପଜିଟିଭ ଆସିଛି।
କ'ଣ ହେଲା? ପ୍ଲାନ୍ ଫ୍ଲପ୍ ହେଇଗଲା? ଓହୋ, ମତେ ବି ଏମିତି ଲାଗିଥିଲା ଯେତେବେଳେ ତୋ ଭଉଣୀ ବଦଳରେ ତୋ ମା ପେଟରେ ଛୁରୀ ବାଜି ଯାଇଥିଲା।
ତାମାନେ ତମେ ସତରେ ପ୍ରେଗନେଣ୍ଟ ଅଛ?
ଆରେ, ସେ ସତ ମିଛ ଜାଣିବା ତ ଏବେ ତମ କାମ। ମୁଁ ତ ଏବେ ବାସ୍ ଖାଲି ଆରାମ କରିବି ଆଉ ତମମାନଙ୍କର ବର୍ବାଦ ହେବା ଦେଖିବି। ଏବେ ଯା ଏଠୁ, ମୋର ଏବେ ବିଶ୍ରାମ ନେବାର ଟାଇମ୍।
ଦିଆ, ଇଏ କ'ଣ?
Pregnancy test kit.
କ'ଣ ମାନେ କ'ଣ ତମେ ବି ପ୍ରେଗନେଣ୍ଟ ହେଇଛ କି?
କ'ଣ? ଆରେ ନାଇଁ ନାଇଁ ନାଇଁ, ଏଇଟା ସୋନାର।
ଓ ଆଚ୍ଛା, ତାହେଲେ କ'ଣ ଜଣା ପଡ଼ିଲା? ସୋନା ପ୍ରେଗନେଣ୍ଟ ହେବାର ନାଟକ କରୁଛି?
ନାଇଁ, ଏ ଟେଷ୍ଟ କିଟ୍ ତ ପଜିଟିଭ ଦେଖାଉଛି। ହେଲେ ଏବେ ମୁଁ ବୁଝିପାରୁନି ସତ କ'ଣ ମିଛ କ'ଣ।
ଦେଖ ଦିଆ, ମୋର ତମ ଉପରେ ପୁରା ଭରସା ଅଛି। ଦିଆ, ଏ ପରିବାର ବିରୁଦ୍ଧରେ ଯିଏ ବି କାମ କରୁଛି ନା, ତାକୁ ବାହାର କରିବାରେ ବାସ୍ ତମେ ମୋତେ ସାହାଯ୍ୟ କର।
ଠିକ୍ କହିଛ ଆୟାନ, ଏବେ ଆମକୁ ଏ ଘରୁ ଅଳିଆ ସଫା କରିବାକୁ ପଡ଼ିବ। ଯେଉଁମାନେ ଘର ଭଲ ଚିନ୍ତା କରୁଛନ୍ତି ସେମାନେ ରହିବେ, ସର୍ବନାଶ ଚିନ୍ତା କରୁଥିବା ଲୋକ ନୁହଁ।
ଆମେ ତାହା କରିବା ଦିଆ, ନିଶ୍ଚୟ କରିବା। ହେଲେ ତା ପାଇଁ ଆମକୁ କିଛି ଚିନ୍ତା କରିବାକୁ ପଡ଼ିବ। ଦିଆ, ମତେ ଲାଗେ ତମେ କେତେ ଭଲ ଆଉ ସଂସ୍କାରୀ। ଭବିଷ୍ୟତରେ ତମେ ଜଣେ ଭଲ ମା ହେଇପାରିବ।
ଆମ ପିଲାପିଲି ହେଲେ।
କିନ୍ତୁ ଆୟାନ, ଏବେ ଘରେ ଯାହା ପରିସ୍ଥିତି ଅଛି ଆଉ ସମସ୍ତେ ଆମକୁ ଯେଉଁ ନଜରରେ ଦେଖୁଛନ୍ତି, ଛୁଆ ପିଲା କଥା ଭାବିଲା ମାତ୍ରେ ମୋତେ ଭୟ ଲାଗୁଛି। କେଜାଣି କେଉଁ ଘରେ ଆଉ କେଉଁ ଅବସ୍ଥାରେ ଆମ ସନ୍ତାନ ଜନ୍ମ ହେବ ଆଉ ରହିବ। ଏମିତି ପରିସ୍ଥିତିରେ ଆମେ ଆମ ଛୁଆକୁ ରଖିବା ଉଚିତ ନୁହଁ।
ଦିଆ, ତମେ ଏମିତି ଗୋଟେ ସନ୍ତାନକୁ ଜନ୍ମ ଦବ ଯେ ଠିକ୍ ଆମରି ପରି ହବ, ଆମରି ପରି ଚିନ୍ତା କରୁଥିବ। ଦିଆ, ତମେ ଠିକ୍ ଚିନ୍ତା କରିଛ। ଏ ଘରେ ରହି ସେ କିଛି ଭଲ ଶିଖିପାରିବନି। ଆଉ କାହା ପାଇଁ ହଉ କି ନ ହଉ, ଆମ ଭବିଷ୍ୟତର ସନ୍ତାନ ପାଇଁ ଆମକୁ ଏ ଘରକୁ ପବିତ୍ର କରିବାକୁ ହବ।
ନମସ୍କାର।
ଆରେ ଓକିଲ ବାବୁ, ଆସନ୍ତୁ, ବସନ୍ତୁ।
ଆଜ୍ଞା।
ସମୁଦ୍ରଣୀ, ଓକିଲ ବାବୁ ଚା ଜଳଖିଆ ନେଇ ମୋ ରୁମକୁ ଆସ।
ଆଜ୍ଞା।
ଚାଲନ୍ତୁ ଆଜ୍ଞା, ଆସନ୍ତୁ।
ମା, ମୁଁ ପ୍ରାକ୍ଟିସ୍ କରିବାକୁ ଯାଉଛି। ମନ ଦେଇକି ପ୍ରାକ୍ଟିସ୍ କରିବ, ହେଲା? ଆସୁଛି।
ହଁ ମା, ଆଜି ଘରକୁ ଓକିଲ ଆସିଛନ୍ତି। ତମେ କ'ଣ ଭାବୁଛ, କ'ଣ ହେଇଥିବ?
ଘରକୁ ବଡ଼ ଓକିଲକୁ ଡାକିବାର ଗୋଟାଏ ମାନେ ସମ୍ପତ୍ତି।
ତାହେଲେ କ'ଣ ଆମକୁ ପ୍ଲାନ୍ଟା ବି ଆଗକୁ ବଢ଼େଇବାକୁ ହେବ?
ହଁ, ପୁରା ଜୋରସୋରରେ। ଆଉ ଏଇଟା ହିଁ ଠିକ୍ ମୌକା ରିଷଭ। ବଳବନ୍ତ ରାୟ ପରିବାରର ସମ୍ପତ୍ତିରେ ତୋ ନାଁଟା ଖାଲି ଥରେ ଲେଖା ହେଇଗଲେ ଗୋଟିଏ ଝଟକାରେ ତୁ କୋଟିପତି ହେଇଯିବୁ।
ଆଚ୍ଛା, ୱିଲ୍ରେ ମୁଁ ଯେମିତି ସବୁ ରଖିବାକୁ କହିଥିଲି ଠିକ୍ ସେମିତି କରିଛନ୍ତି ତ?
ସାର୍, ମୋତେ କ୍ଷମା କରିବେ, ଛୋଟ ମୁହଁରେ ବଡ଼ କଥା, କିନ୍ତୁ ଆପଣ ଯାହା କିଛି କରୁଛନ୍ତି ଭଲ କରି ଭାବିଚିନ୍ତି କରୁଛନ୍ତି ତ? କାରଣ ଆପଣ ତରବରରେ ଯେଉଁ ନିଷ୍ପତ୍ତି ନେଉଛନ୍ତି ମୋତେ କାହିଁ ଠିକ୍ ଲାଗୁନି।
ସମୁଦୁଣୀ, ସେମିତି କାହିଁ ଭାବୁଛ? ଏମିତିରେ ତ ଆୟାନ ଓ ଦିଆ ମନା କରିଦେଇଛନ୍ତି ସେମାନେ ଭାଗ ନେବା ପାଇଁ। ତମେ କାହିଁ ଚିନ୍ତା କରୁଛ?
ନାଇଁ, ମୁଁ କ'ଣ କହୁଥିଲି କି ସାର୍,
ଇଏ ସମୁଦୁଣୀ, ଆମର ଆଉ ଟିକେ କାମ ବାକି ଅଛି, ଆମକୁ ଟିକେ ଏକୁଟିଆ ଛାଡ଼ିଦିଅ।
ହଁ, ମୁଁ ତ ଏବେ ଯାଇପାରିବିନି, ହେଲେ ତମେ ନିଜର ଯତ୍ନ ନେଉଥିବ।
ରିଷଭ, କାହା ଫୋନ୍ ଥିଲା?
ଇଏ ମା ଫୋନ୍ କରିଥିଲେ। ତାଙ୍କର ଦେହ ଟିକେ ଖରାପ ଅଛି ଆଉ ସେ ମୋତେ ବହୁତ ମିସ୍ କରୁଛନ୍ତି। ତାଙ୍କ ପାଖରେ ଚିକିତ୍ସା କରିବା ପାଇଁ ପଇସା ବି ନାହିଁ, ଆଉ ମୋର ଏଯାଏଁ ଏପଟେ ଚାକିରି ବି ଆରମ୍ଭ ହେଇନି। ଆଉ ଆମ କଲୋନୀ ଲୋକ ମାଆଙ୍କୁ ଦେଖେଇ ଶିଖେଇ ନାନା କଥା କହୁଛନ୍ତି, ତେଣୁ।
ତାହେଲେ ତାଙ୍କୁ ଦେଖିବାକୁ ଚାଲ, ଆଉ ମୁଁ ବି ଯିବି ତମ ସାଙ୍ଗରେ ଯଦି ତମେ ଚାହିଁବ।
ନାଇଁ ଅଦିତି, ଆଜି ମୁଁ ତମ ପାଖରେ ରହିବି, କାହିଁକିନା ଆଜି ତମ ପାଇଁ ହୁଏତ ଗୋଟେ ବହୁତ ବଡ଼ ଦିନ ହେଇପାରେ।
କାହିଁକି?
ଦେଖିଲନି, ଓକିଲ ଆସିଛନ୍ତି, ଆଉ ଓକିଲ ଆସିଛନ୍ତି ମାନେ ଡେଫିନେଟଲି ପ୍ରପର୍ଟି ବିଷୟରେ ଡିସ୍କସନ୍ ହେବ। ତମ ସାଥିରେ କାଳେ ଅନ୍ୟାୟ ହେବ, ସେଥିପାଇଁ ମୋର ତମ ସାଥିରେ ଛିଡ଼ା ହେବା ନିହାତି ଦରକାର। ଆଫ୍ଟର ଅଲ୍ ମୁଁ ତମର ହଜବେଣ୍ଡ, ତେଣୁ।
ରିଷଭ, ସେମିତି କିଛି ବି ହେବନି। ଡାଡ୍ ମୋ ସାଙ୍ଗରେ କେବେ ବି ଅନ୍ୟାୟ ହେବାକୁ ଦେବେନି।
ଦେବିକା ମ୍ୟାଡ଼ାମ୍, ଆପଣ ଏଠି ବଞ୍ଚିଥିବା ବେଳେ ମୁଁ ଆପଣଙ୍କଠୁ ବେଶୀ କିଛି ପରାମର୍ଶ ନେଇପାରିଲିନି, କିନ୍ତୁ ମୁଁ ଯେତିକି ଆପଣଙ୍କ ବିଷୟରେ ଶୁଣିଛି, ଆପଣ ହିଁ ସେଇ ଥିଲେ ଯିଏ ରଘୁନାଥ ସାର୍ଙ୍କୁ ସମ୍ଭାଳୁଥିଲେ। ମ୍ୟାଡ଼ାମ୍, ଏବେ ପୁଣି ଏଠି ଆପଣଙ୍କର ଦରକାର ପଡ଼ୁଛି। ସେଠି ଥାଇ ଗୋଟେ ସ୍ତ୍ରୀର, ଗୋଟେ ମାର ମମତା ଦବାକୁ ପଡ଼ିବ, କାହିଁକି ନା ମୁଁ ଶୁଣିଛି ସେଠି ରହିଲେ କୁଆଡ଼େ ଶକ୍ତି ଅଧିକ ମିଳିଯାଏ। ଆପଣ ଏମିତି କିଛି ଚମତ୍କାର କରନ୍ତୁ ଯେମିତି ସେ ଇଚ୍ଛାପତ୍ର ପାଇଁ ଏ ଘରେ କିଛି ଅଘଟଣ ନ ଘଟୁ। ମ୍ୟାଡ଼ାମ, ମୁଁ ସେଇ ଲୋକ ଯିଏ ନିଜ ଝିଅମାନଙ୍କୁ ଏଇ ଘରେ ବାହା ଦେବା ପାଇଁ ଚାହୁଁଥିଲା। ଭାବିଥିଲି ଏ ଘରେ ବାହା କରିଲେ ନା ସେମାନଙ୍କର ରାଜଯୋଗ ପଡ଼ିବ, ରାଜଯୋଗ। କିନ୍ତୁ ମ୍ୟାଡ଼ାମ, ଏ ଘର କ'ଣ ଥିଲା ଆଉ କ'ଣ ହେଇଗଲା। ଆପଣ କିଛି ବି କରନ୍ତୁ ମ୍ୟାଡ଼ାମ, କିଛି ବି କରନ୍ତୁ, ପ୍ଲିଜ କିଛି ତ ସଂକେତ ଦିଅନ୍ତୁ, କିଛି ତ ସଂକେତ ଦିଅନ୍ତୁ।
ରିୟାକୁ କଲ୍ କରୁଛି, ସେ ତ ହାଜତରେ ଅଛି। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ହ୍ୟାଲୋ ମେରିଜାନ, କେମିତି ଅଛ? ଶୁଣିଲ, ଆଜି ତମେ ଭାଗ ବାଣ୍ଟିବା କଥା ଡ୍ୟାଡଙ୍କୁ କହିଛ ନା ନାଇଁ?
ହେ ଭଗବାନ, ତାହେଲେ ଏଇଥିପାଇଁ ରିୟା ଆଜି ଏତେ ତାମସା କରୁଥିଲା ଶୀତ କଥାରେ।
ହଁ, ଭଲ କରିଛ। କାଲି ଯେମିତି ଆମର ପୁରା ଭାଗ ମାଗିବ। ଆଉ ହଁ, କାଲି ଆସିଲା ବେଳକୁ କିଛି ପଇସା ନେଇ ଆସିବ ଜଲ୍ଦି।
ଆଉ ପଇସା? ୟାକୁ ରିୟା ପଇସା କାହିଁକି ଦଉଛି?
ବାସ୍ ରିୟା, ଏବେ ତମର ଆମ ଛୁଆର ଭବିଷ୍ୟତ ନିରାପଦ ରହିବ। ଆଚ୍ଛା ଶୁଣ, ତମେ ଖାଲି ଆଜି ହିଁ ଚେଷ୍ଟା କର, ଡାଡ will ବନେଇ ଯେମିତି ସବୁ ପ୍ରପର୍ଟି ସୋନା ଭାଉଜ ଆଉ ଆମ ନାଁରେ କରିଦେବେ।
ରାଜଯୋଗ, ରାଜଯୋଗ, ରାଜଯୋଗ।